ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ମଣ୍ଡଳର ସଭାପତି ରାଜେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ କୋଲାବିରା ବ୍ଲକଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଝାରସୁଗୁଡ଼ା ଜିଲ୍ଲାର ସୋଢ଼ାମାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେ ଓ ବିଜେଡିର ସ୍ଥାନୀୟ ବରିଷ୍ଠ ନେତା ବୀର ଧାରୁଆ, ଅଶ୍ୱିନୀ ଧାରୁଆ, ପୋଖରାସାଲେ ପଞ୍ଚାୟତର ନିରଞ୍ଜନ ସାହୁ ଏବଂ ଝିଲିପାଲି ପଞ୍ଚାୟତର ସୁରଜ ପଟେଲ, ରଘୁନାଥପାଲିର ଗୋବର୍ଦ୍ଧନ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଓ କଂଗ୍ରେସର କର୍ମୀବୃନ୍ଦମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। କୋଲାବିରା ବ୍ଲକରେ ବିଜେପି ସଂଗଠନକୁ ସୁଦୃଢ଼ କଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ଏବଂ ବୀରମିତ୍ରପୁରର ବିଧାୟକ ଶଙ୍କର ଓରାମ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସମ୍ବଲପୁର ଜିଲ୍ଲା ପରିଷଦ ଚେୟାରମ୍ୟାନ ରାଧେଶ୍ୟାମ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ ପଣ୍ଡା ପ୍ରମୁଖ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଲାବିରା ମଣ୍ଡଳର ସାଧାରଣ ସମ୍ପାଦକ ମନୋଜ ସାହୁ ଏହି ମିଶ୍ରଣ କାର୍ଯ୍ୟକ୍ରମରେ କୋଲାବିରା ବିଜେପି ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ।
ତାର ଅନ୍ୟାୟ ଅତ୍ୟାଚାର ଅଛି, ଚୋରି ଦାରି, ହତ୍ୟା, ମିଥ୍ୟା, ଲୋଭ, କ୍ରୋଧ, ହିଂସା, ମୋହ ଅଛି, ଦୋଷର ଏତିଆରୁ ଆସିଗଲା। ଇନା ଯେତ୍କି ଅନ୍ୟାୟ କରୁଛେ, ସେ ଅନ୍ୟାୟକେ ଆମେ ମାନେ ସମସ୍ତଙ୍କୁ ମୋର ଅନୁରୋଧ କରୁଛେ ଯେ ଆମେ ଘରକେ ଯାଇଗଲା ଆମର ଗାଁ ପାର୍ଟି ଯାହା ଯାହା ଲୋକ ବାକେ ସବକେ ବୁଝାଉ, ଆଉ ଇ ଲୋକକେ ଯେ ଜଣେ ଆରୁ ଅଛି ତାକେ ଖେଦୁ। କେମିତି ଖେଦମା? ଯେନ୍ଟା କି ହଉଛେ ଭୋଟ। କେନ୍ ଭୋଟ? ସବୁ ପଦମ ଫୁଲରେ ବଜାଉ। ଏଇଟା ହଉଛେ ମେନ୍ କଥା। ପଦମ ଫୁଲ କେ ନି ମାରମା, ଆମେ ଅନ୍ୟାୟ ଥି ଲଢି ନି ପାରୁ। କାଣା ଅନ୍ୟାୟ କରୁଛେ ବତଉଛେ ଆଜ୍ଞା। ଯେନ୍ଟା କି ଆଜ୍ଞା ଆପଣ ମାନେ ଅନୁରୋଧ କରୁ, ଆପଣଙ୍କୁ ଅନୁରୋଧ କରିବା କହୁଛେ ଯେ ଆମେ ଧରନ୍ତୁ ସୁଡ଼ା ମାଲନୁ ନଉଛେ, ସୁଡ଼ା ମାଲନୁ ଝାରସୁଗୁଡ଼ାକେ ଗରିବ ଲୋକର ଗରିବ କଥା ଜାନସି, ଯେ ଗରିବଟା କାଣା ସେ ଜାନସି। ତ ଆମେ ଯଦି ପହଲା ସାଇକେଲ ଥିଲା, କେନ୍ ଦୁଇ ଚକିଆ ଅଛି, ଦୁଇ ଚକିଆ କେ ଯାଉଛୁ ଯେ ଯେନ୍ ଲୋକ ଯାଉଛେ, ଆଜ ଗାଡି ମାନେ ଯେତିକି ଯୋ ହଜାର ହଜାର ଗାଡି, କେନ୍ ଗାଡି? ଆସ ଗାଡି।
ଝାରସୁଗୁଡ଼ାରୁ ବଳରାମ ପାଣ୍ଡେଙ୍କ ରିପୋର୍ଟ, ସିଏଫଆଇ ସମାଚାର।